ଦେଶର ପଶ୍ଚିମ ଓ ପୂର୍ବ ଭାଗରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦାନା ବାନ୍ଧିଲା ଲୋ ପ୍ରେସର। 24 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଅଶାନ୍ତ ସମୁଦ୍ରକୁ ନ ଯିବା ପାଇଁ 19 ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା। ଯାଜପୁର ଜିଲ୍ଲାରେ ହଇଜା ସ୍ଥିତି ଏବେ ବି ଗମ୍ଭୀର। ମୃତ୍ୟୁ ସଂଖ୍ୟା 7କୁ ବଢ଼ିଥିବା ସୂଚନା। ଚିକିତ୍ସିତ ହେଉଛନ୍ତି 250ରୁ ଅଧିକ ଆକ୍ରାନ୍ତ। ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ସ୍ପଷ୍ଟ କଲା କେନ୍ଦ୍ରୀୟ ଟିମ୍। ସେପଟେ ଜିଲ୍ଲା ପରେ ଜିଲ୍ଲା ମାଡ଼ି ଚାଲିଛି ଝାଡ଼ାବାନ୍ତି। ଗଞ୍ଜାମ ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା। ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି 7 ଯୁବକଙ୍କୁ ଅଟକ ରଖାଯାଇଥିଲା। ବାହାର ରାଜ୍ୟକୁ ଫେରାର ପାଇଁ ଉଦ୍ୟମ କରୁଥିବା ବେଳେ ଆଜି ଆଉ 3 ଗିରଫ। ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିବ ପୋଲିସ। ଇସ୍ରାଏଲ ଓ ଇରାନ ଉତ୍ତେଜନା ମଧ୍ୟରେ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ। ତେହେରାନ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଭାରତୀୟଙ୍କୁ ପରାମର୍ଶ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଠନ କଲା ବୈଦେଶିକ ମନ୍ତ୍ରାଳୟ। କାନାଡାରେ ପ୍ରଧାନମନ୍ତ୍ରୀ ମୋଦି। କାଲଗିରିରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଜି7 ସମିଟ୍ରେ ସାମିଲ ହେବା ସହ ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। 2 ଦିନ ଧରି ଚାଲିବ ଜି7 ସମ୍ମିଳନୀ। ମୋଦିଙ୍କ ଆଭିମୁଖ୍ୟ ଉପରେ ବିଶ୍ୱର ନଜର। ପୁଣି ସାମ୍ନାକୁ ଆସିଲା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଆସୁଥିଲା ବିମାନ। କୋଲକାତାରେ ଜରୁରୀ ଅବତରଣ। ସୁରକ୍ଷିତ ଭାବରେ ଓହ୍ଲାଇଲେ ସମସ୍ତ ଯାତ୍ରୀ। ଏବଂ ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କୁ ଓଷୁଅ ଲାଗି ନୀତି। ଶ୍ରୀଅଙ୍ଗରେ ଲେପନ ହେବ ଝୁଣା ଓ ରାଶି ତେଲରେ ପ୍ରସ୍ତୁତ ଓଷୁଅ। ଗତକାଲି ପଞ୍ଚମୀ ତିଥିରେ ଦାରୁ ଦିଅଙ୍ଗଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିଲା ଫୁଲୁରି ତେଲ। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।